ଆଜି ଆମର ଅତିଥି ହେଉଛନ୍ତି ଅଭିନେତ୍ରୀ ପୁଷ୍ପଲତା ମିଶ୍ର। ପୁଷ୍ପଲତା, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି? କାରଣ ଆଗରୁ ମଧ୍ୟ ଆସି ସାରିଛନ୍ତି।
ଆଜ୍ଞା।
ପୁଣି ଥରେ ଆସିଛନ୍ତି ନନ୍ଦିଘୋଷ ଟିଭି।
ଏଇଟା ଥାର୍ଡ ଟାଇମ୍ ମତେ ନନ୍ଦିଘୋଷ, ମତେ ପୁରା ଫ୍ୟାମିଲି ଭଳିଆ ଲାଗିଲାଣି।
ଆଚ୍ଛା, କେମିତି ଆପଣଙ୍କର ଏବେ କାମ କେମିତି ଚାଲିଛି?
କାମ ତ ଫିଲହାଲ ଲାଷ୍ଟ ପ୍ରୋଜେକ୍ଟ ଯୋଉଟା କରୁଥିଲି ସେଟା ଏବେ ଜଷ୍ଟ ୱାଇଣ୍ଡ ଅପ୍ ହେଲା। ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହେବାକୁ 8-10 ଦିନ ବାକି ଅଛି, ସୋ ଏବେ ଫ୍ରି ଅଛି।
ପୁଣି ଥରେ ଆମେ ମାନେ କୋଉଠି ଦେଖିବୁ ପୁଷ୍ପଲତାଙ୍କୁ?
ଖାଉଛି, ପିଉଛି, ବୁଲୁଛି। ତରଙ୍ଗର ଗୋଟେ ନୂଆ ଶୋରେ ଦେଖିବେ। ସିରିଏଲ ନାଁ
ଯୋଉ କ୍ୟାରେକ୍ଟର ଆପଣଙ୍କୁ ମିଳିଛି, ସେଇ କ୍ୟାରେକ୍ଟରକୁ ନେଇକି ଆପଣ ଖୁସି ଅଛନ୍ତି?
ହଁ, କ୍ୟାରେକ୍ଟର ବହୁତ ହି ବହୁତ, ମୁଁ ଆକ୍ଚୁଆଲି କଣ୍ଟିନ୍ୟୁଅସଲି ଏବେ ନେଗେଟିଭ୍ ହିଁ କରୁଛି, ତ ସେ କ୍ୟାରେକ୍ଟରଟା ନେଗେଟିଭ୍ ଆଣ୍ଡ ତା ଗେଟଅପ୍ ବି ବହୁତ ଡିଫରେଣ୍ଟ ଅଛି। ଜଷ୍ଟ because ମୁଁ ବହୁତ ମାନେ ଦୁଇ ତିନିଟା, ଅଲମୋଷ୍ଟ ଦୁଇ ତିନିଟା ଶୋରେ ମୁଁ ବହୁତ ସିମ୍ପଲ୍ ସିମ୍ପଲ୍ ଗେଟଅପ୍ ରହିଲି। ନେଗେଟିଭ୍ କଲେ ବି ମୋ ହେୟାର ଷ୍ଟାଇଲ୍, ମୋ ଲୁକ୍ ମୁଁ ଟିକେ ସିମ୍ପଲ୍ ରଖିବାକୁ ଟ୍ରାଏ କରେ। ମୋତେ ଟିକେ heavy makeup and eye shadow ବହୁତ ସାରା ଲଗେଇବା ଏସବୁ ମୋତେ ଭଲ ଲାଗେନି। ବଟ୍ ଏବେ ଯେଉଁ କ୍ୟାରେକ୍ଟରଟାରେ ମୁଁ ଆସୁଛି ନୂଆ, ସେଥିରେ ମୋତେ ଆକ୍ଚୁଆଲି ଆପଣ ବହୁତ ହେଭି ଗେଟଅପ୍ରେ ପାଇବେ। ଯେଉଁଟା ଦେଖିଥିଲେ ମୋତେ ଜୀବନ ସାଥିରେ, ମାନେ ମୋ ଏଜ୍ରୁ ମୁଁ ଆହୁରି ମ୍ୟାଚୁଅର୍ ଦେଖାଯାଉଥିଲି। ବହୁତ ହେୟାର ଷ୍ଟାଇଲ୍ ଟିକେ ହେଭି ଥିଲା, ଟିକେ ବିନ୍ଦି ଟିକେ ସାପ ସିଡ଼ି ଭଳିଆ ଲଗାଉଥିଲି ଆଣ୍ଡ ସ୍ୟାଡୋ ବହୁତ ସାରା, ବହୁତ ବ୍ଲସର ବି ଲଗାଉଥିଲି। ମୋତେ ଲାଗୁଛି ଏବେ ବୋଧେ ମୁଁ ସେଇ ଜୋନ୍କୁ ବ୍ୟାକ୍ କରିଯାଉଛି।
ପୁଷ୍ପଲତା ସବୁବେଳେ କାହିଁକି ନେଗେଟିଭ ରୋଲରେ ଆସୁଛନ୍ତି? ମାନେ ଡିରେକ୍ଟର ଚାହୁଁଛନ୍ତି ନେଗେଟିଭ ରୋଲରେ ଆସନ୍ତୁ, ନା ଆପଣଙ୍କର ଫେସ୍ରେ ଯୋଉ ଲୁକ୍ ରହିଛି ସିଏ ହିଁ ନେଗେଟିଭ କ୍ୟାରେକ୍ଟର ଭଳି ଲାଗେ, ନା ଡିରେକ୍ଟର ମାନଙ୍କୁ ଲାଗେ କି ନେଗେଟିଭ ପାଇଁ ହିଁ ଇଏ ପୁରା
ଆକ୍ଚୁଆଲି ପୁରା ପଜିଟିଭ। ସମସ୍ତେ କୁହନ୍ତି, ନେଗେଟିଭ କଲାବେଳେ ବି କୁହନ୍ତି ତୁ ପଜିଟିଭ କରିବାର ଥିଲା, ବଟ୍ ନେଗେଟିଭ ଭଲ କରୁଛୁ, ଚାଲ। ଆଉ ମତେ କିନ୍ତୁ ନେଗେଟିଭ ଭଲ ଲାଗେ, ସେଥିପାଇଁ ଯଦି ବି ପଜିଟିଭ ଆସୁଛି।
ପର୍ସନାଲି ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର ହିଁ ଭଲ ଲାଗେ ସେ
ମାନେ ପଜିଟିଭ ଆସିଲେ ମୁଁ ମନା କରୁଛି, କାହିଁକିନା ମତେ ଗ୍ଲିସରିନ୍ ଲଗେଇ ବସି କେମିତି 24 ଘଣ୍ଟା କାନ୍ଦିବାର ନାହିଁ ବିଲକୁଲ। ମୁଁ କାନ୍ଦିଲେ ମୋ ମୁଣ୍ଡ ବିନ୍ଧେ। ଯେବେ ନେଗେଟିଭ କରିବା ବେଳେ ବି ଯଦି କିଛି ସିନ୍ ଆସେ ଯେ ମୁଁ ପର୍ସନାଲି ପଜିଟିଭ ହେଇକି କାନ୍ଦୁଛି, ସେତିକି ସିନ୍ କଲେ ବି ମୋ ମୁଣ୍ଡ ବିନ୍ଧେ। ତ ମୁଁ ପଜିଟିଭରେ ବିଲକୁଲ ବି ଇଣ୍ଟରେଷ୍ଟେଡ
ଆଚ୍ଛା, ତାମାନେ ସବୁବେଳେ ଖୁସି ମିଜାଜର ଝିଅଟି ଆପଣ ଏବଂ ସବୁବେଳେ ବିନ୍ଦାସ ରୁହନ୍ତି।
ହଁ।
କେବେ ମାନେ ଏମିତି ହୁଏନି ଇମୋସନାଲ ହେଇଯିବାକୁ କଥାକୁ ନେଇକି? ଟିକେ ଟିକେ କଥାରେ ଝିଅମାନେ ତ ପ୍ରାୟତଃ ଟିକେ ଇମୋସନାଲ ହେଇଯାଆନ୍ତି, କିନ୍ତୁ ଆପଣ?
ମୁଁ ଆକ୍ଚୁଆଲି ଟିକେ ବହୁତ ଷ୍ଟ୍ରଙ୍ଗ। ଛୋଟ ଛୋଟ କଥାରେ ଏମିତି କାନ୍ଦେନି। ସେତିକି ବହୁତ ଯଦି କଷ୍ଟ ହେଲା, ମୁଁ ରାଗିକି କି ରାଗିକି ଆପଣଙ୍କୁ ବହୁତ କିଛି କହିଦେଲି, ତାହେଲେ ଆପଣ ଗୋଟେ ସାଇଡ଼୍ ହେଇକି ମୁଁ ଯାଇ କାନ୍ଦିବି। ମୁଁ ଏମିତି ଫ୍ରଣ୍ଟରେ କାନ୍ଦିପାରେନି। ଚିଲେଇକି ବହୁତ କିଛି କହିଦେବି, ତାପରେ ମୋତେ ନିଜକୁ ଖରାପ ଲାଗିବ, ମୁଁ ନିଜେ କାନ୍ଦିବି।
ମାନେ କାହା ଆଗରେ ନିଜକୁ କେବେ ହେଲେ ଟିକେ ଦୁର୍ବଳ ମନେ କରିବେନି ନା, ସବୁବେଳେ ଷ୍ଟ୍ରଙ୍ଗ ଫିଲ୍ କରନ୍ତି।
କେବେ ଯଦି ବି ଟିକେ ଲୁହ ଆସିଗଲା, ମୁଁ ଷ୍ଟ୍ରଙ୍ଗ ହେଇଯାଏ 2 ସେକେଣ୍ଡ ପାଇଁ, ତାପରେ କଟିଯାଏ ସେଠୁ, କାହିଁକି ଠିଆ ହେଲା ମାନେ ମୁଁ କାନ୍ଦି ପକେଇବି।
ଆଚ୍ଛା ପୁଷ୍ପଲତା, ସବୁବେଳେ ତ ନେଗେଟିଭ କ୍ୟାରେକ୍ଟର ଆପଣ ଆସିଛନ୍ତି, ଏମିତି କେବେ ହେଇନି ଆପଣ, ଯଦିଓ ପର୍ସନାଲି ମଧ୍ୟ ଆପଣଙ୍କୁ ନେଗେଟିଭ ଭଲ ଲାଗେ କ୍ୟାରେକ୍ଟର ଆସିବା ପାଇଁ, କେବେ ନିଜେ ଟ୍ରାଏ କରିନାହାନ୍ତି ଗୋଟେ ପଜିଟିଭ କ୍ୟାରେକ୍ଟରରେ ଆସିବା ପାଇଁ ଦର୍ଶକଙ୍କ ସାମ୍ନାକୁ?
ମୁଁ ଫାର୍ଷ୍ଟ ପ୍ରୋଜେକ୍ଟ ପୁରା ପଜିଟିଭ ହିଁ ଥିଲି। ସେ ପଜିଟିଭରେ ଟିକେ ଗ୍ରେ ସେଡ୍ ଆସିଗଲା, ଦେନ୍ ଟିକେ ହାଲକା ନେଗେଟିଭ ଆସିଗଲା, ଏମିତି ମିକ୍ସ ଅଫ୍ ଥିଲା। ଆକ୍ଚୁଆଲି ଏବେ ଯାଏଁ ଇଣ୍ଟରେଷ୍ଟ ହେଇନି ମୋତେ ପଜିଟିଭରେ। ପ୍ରୋବ୍ଲେମ୍ ହେଉଛି କାନ୍ଦିବାରେ। ମୁଁ ଯେତେକ ଶୋରେ ଦେଖିଛି, ପଜିଟିଭ ମାନେ ହିଁ କାନ୍ଦିବା। ପଜିଟିଭ କ୍ୟାରେକ୍ଟର ଅର୍ଥ ହିଁ ସେମାନେ ବୁଝୁଛନ୍ତି କେବଳ କାନ୍ଦିବ, ଯୋଉଟାକି ମୁଁ କାନ୍ଦିବାକୁ ଚାହେଁନି।
ଅଭିନୟକୁ ନେଇକି ଆପଣଙ୍କ ଭିତରେ କେତେ ପାଗଳାମି ଅଛି?
ବହୁତ ଅଛି, ବହୁତ। ମୁଁ ମାନେ ବୋଧେ ସୁଟିଂ ଯଦି କଟକରେ କି ଭୁବନେଶ୍ୱର ଯୋଉଠି ବି ହଉଥାଏ, ମୁଁ ଟିକେ ହୋମ୍ ସିକ୍। ମୋତେ ଅଫ୍ ମିଳିଲା ମାନେ ମୁଁ ଘରକୁ ପଳାଏ। ଯଦି ମୋତେ କଲ୍ ଟାଇମ୍ 6ଟା ବି ଦିଆହେଇଥିବ, ଖରାଦିନ ହଉ, ବର୍ଷା ଦିନ, ଶୀତ ଦିନ, ଯେମିତି ବି ହେଇଥାଉ, ମୁଁ ଯଦି ବି ବାଇଚାନ୍ସ ଘରକୁ ପଳାଇଥିବି, ମୁଁ ଭୋରୁ ଭୋରୁ ବି ବାହାରିକି ପଳେଇ ଆସେ। ମୁଁ ଟାଇମ୍ ପୂର୍ବରୁ ପୁଣି ମୁଁ ଫୋନ୍ କରେ ଡ୍ରାଇଭର ଭାଇଙ୍କୁ, ମୁଁ ଫୋନ୍ କରେ ପ୍ରଡକ୍ସନକୁ ଯେ ଭାଇ, ମୁଁ ପହଞ୍ଚିଗଲି। ଡେଡିକେସନ୍ ଲେବୁଲ୍ ଏଇଆ। ନହେଲେ ତ ଲୋକ ଗାଡ଼ି ବି ବାହାରେ ଠିଆ କରିଥିବେ, ଆସୁନଥିବେ ଯେ ହଁ ଭାଇ ଯାଉଛି ଯାଉଛି କହିକି ଲେଟ୍ କରାନ୍ତି।
ସୁଟିଂ ସେଟ୍ରେ ଅନ୍ୟମାନଙ୍କ ସହିତ ଆପଣଙ୍କର କୋଅର୍ଡିନେସନ କେମିତି ଥାଏ?
ବହୁତ ଭଲ। ମୁଁ ଆକ୍ଚୁଆଲି ଫ୍ରେଣ୍ଡଲି ନେଚରର, ମୋର ସମସ୍ତଙ୍କ ସାଙ୍ଗେ ଭଲ ପଡ଼େ।
ଆମେ ଦେଖିଛୁ ଝିଅ ଝିଅଙ୍କ ଭିତରେ ଟିକେ ଥାଏ ରାଗ ରୁଷା, ଟିକେ ଜେଲସି ମଧ୍ୟ ଥାଏ, ବଟ୍ ସେଇଟା ପୁଷ୍ପଲତାଙ୍କ କ୍ଷେତ୍ରରେ ନାହିଁ।
ନା, ମୁଁ ବିଲକୁଲ ଜଜମେଣ୍ଟାଲ ଟାଇପ୍ର ନୁହଁ। ଜେଲସି ତ ବହୁତ ଦୂରର କଥା। ମୁଁ ଭାବେ ଆପଣଙ୍କ ପାଖରେ ଯଦି ଯୋଗ୍ୟତା ଅଛି, ଆପଣଙ୍କ ପାଖରେ ଦକ୍ଷତା ଅଛି, ଆପଣଙ୍କ ଲୋକ ଆପ୍ରିସିଏଟ୍ କରିବେ। ଯଦି ମୋ ପାଖରେ ନାହିଁ, ମୋତେ ମିଳିବନି। ତ ମୁଁ ଜେଲସ୍ କଲେ ତ ମୋତେ ସେ ଜିନିଷଟା ମୋ ପାଖକୁ ଆସିଯିବନି ନା। ତାହେଲେ ଜେଲସ୍ କରି ମୋତେ କିଛି ଲାଭ ହିଁ ନାହିଁ, ଫାଇଦା କିଛି ନାହିଁ, ତ କାହିଁକି ଅଯଥା କରିବି?
ଖୁବ୍ ବଢ଼ିଆ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି କ୍ୟାରେକ୍ଟରରେ ଆପଣ ଆସିଛନ୍ତି, କୋଉଟା ଆପଣଙ୍କୁ ପର୍ସନାଲି ବେଶୀ ଭଲ ଲାଗିଛି?
ମୋର 6 ବର୍ଷ କ୍ୟାରିୟରରେ ମୋତେ ଜୀବନ ସାଥିର ମାୟା କ୍ୟାରେକ୍ଟରଟା ହିଁ ଏବେ ଯାଏଁ ମୋ ମାଇଣ୍ଡରେ ଅଛି। ଆଣ୍ଡ ଯେଉଁମାନେ ବି ମୋତେ ଆଜି ଦେଖିଛନ୍ତି, ସେଭଳିଆ କ୍ୟାରେକ୍ଟର ମୁଁ କରିବା ଭିତରେ ତାଙ୍କୁ ସେଇ କ୍ୟାରେକ୍ଟରଟା ହିଁ ସବୁବେଳେ ଭଲ ଲାଗିଛି।
ସମସ୍ତଙ୍କର କିଛି ନା କିଛି ଗୋଟେ ଡ୍ରିମ୍ କ୍ୟାରେକ୍ଟର ବା ଡ୍ରିମ୍ ରୋଲ୍ ଥାଏ, ସେମିତି କିଛି ଅଛି ଆପଣଙ୍କର?
ଡ୍ରିମ୍ ରୋଲ୍ ସେଗୁଡ଼ିକ ମୁଁ କରିଦେଇଛି ମୋତେ ଲାଗୁଛି।
କରିଦେଇଛନ୍ତି।
ସେଥିରେ ଏତେ ଭେରାଇଟିଜ୍ ଆଉ ମୋତେ ଭର୍ସାଟାଇଲ୍ ଆକ୍ଟର କରିବା ପାଇଁ ଆଣ୍ଡ ଶିଖିବାର ଚାନ୍ସେସ୍ ସେତେ ମିଳିଲା, ମୁଁ ସେଇଥିରେ ହିଁ ମୋତେ ଲାଗିଲା ଯେତେକ କ୍ରାଇଟେରିଆ ଥିଲା ସବୁ କମ୍ପ୍ଲିଟ୍ କରିଦେଇଛି। ଏବେ ବାସ୍ ନର୍ମାଲ ଯାହା ଚାଲିଛି ଆଉ, କିନ୍ତୁ ସେଇଥିରେ ହିଁ ଥିଲା।
ପୁଷ୍ପଲତା, ଆପଣ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁରେ ମଧ୍ୟ ନିହାତି କହିଛନ୍ତି କି ଅଭିନୟକୁ କାହିଁକି ଆପଣ ବାଛିଲେ, କିନ୍ତୁ ମୁଁ ଜାଣିବାକୁ ଚାହିଁବି ଅଭିନୟ କ୍ଷେତ୍ରକୁ ଆପଣ ଚୁଜ୍ କରିକି ଏକଦମ ହ୍ୟାପି ଅଛନ୍ତି ନା ଲାଗିଛି କି ମୁଁ କାହିଁକି ଏ ଲାଇନକୁ ଆସିଲି ବା ଏ ଫିଲ୍ଡକୁ ଆସିଲି, ଏମିତି କେବେ ଫିଲ୍ ହେଇଛି?
ମୋତେ ଲାଗେ ଆକ୍ଚୁଆଲି ନିଜ ପ୍ୟାସନ୍କୁ ଫଲୋ କରିବା ନିହାତି ଦରକାର। ତ ମୁଁ ମୋ ପ୍ୟାସନ୍କୁ ଚୁଜ୍ କରିଛି ଆଣ୍ଡ ଫାଇନାନ୍ସିଆଲି, ପ୍ରଫେସନାଲି ଯାହା ବି ଅଛି ମୁଁ ଖୁସି ଅଛି ବହୁତ।
ଖୁସି ଅଛନ୍ତି।
ଫ୍ୟାମିଲି ବି ବହୁତ ଖୁସି ଅଛନ୍ତି।
ଫ୍ୟାମିଲି ମଧ୍ୟ ଖୁସି ଅଛନ୍ତି। ଆଗକୁ ମାନେ ଅଭିନୟକୁ ନେଇକି ଏ ଫିଲ୍ଡରେ ଆପଣଙ୍କର କ'ଣ ସ୍ୱପ୍ନ ରହିଛି?
ବାକି ମୋ ପ୍ରଫେସନାଲ କ୍ୟାରିୟର ବହୁତ ଭଲ ଚାଲିଛି, ବ୍ୟାକ୍ ଟୁ ବ୍ୟାକ୍ ସିରିଏଲ୍ସ ଚାଲିଛି। ଭାବୁଛି ଆଗକୁ ବି ସେଇ କଣ୍ଟିନ୍ୟୁଟି ମେଣ୍ଟେନ୍ କରିବି।
ଖୁବ୍ ଜଲ୍ଦି ପୁଷ୍ପଲତା ମ୍ୟାରେଜ୍ ମଧ୍ୟ କରୁଛନ୍ତି ଆମେ ଶୁଣିବାକୁ ପାଇଲୁ।
ସମସ୍ତେ ଭାବୁଛନ୍ତି, ସମସ୍ତଙ୍କୁ ଲାଗୁଛି ଆକ୍ଚୁଆଲି ଏତେ ବର୍ଷ ଦେଖିଦେଲେଣି ନା ସେମାନେ। ଆକ୍ଚୁଆଲି ମୋ ବ୍ୟାଚମେଟ୍, କ୍ଲାସମେଟ୍, ସାଙ୍ଗ ଯେଉଁମାନେ ସବୁ ଅଛନ୍ତି, କଲିଗ୍ସ ବଗେରା, ସେମାନେ ସବୁ ଅଲମୋଷ୍ଟ ମ୍ୟାରେଜ୍ କରିଗଲେଣି। ତ ସେଥିପାଇଁ ସମସ୍ତଙ୍କୁ
ତ ଆପଣ ଟିକେ ପଛରେ ରହିଯାଇଛନ୍ତି, ତ ଆପଣ ମଧ୍ୟ ବାହାଘର ସମୟ
ମୋତେ ଲାଗୁଛି ମୁଁ ପଛରେ ଅଛି ବୋଲି, ବଟ୍ କେବେ କେବେ ପୁଣି ରାତିରେ ଭାବୁଛି ନା ମୁଁ ପଛରେ ନାହିଁ, ମୁଁ ଠିକ୍ ଅଛି।
ସ୍କ୍ରିନରେ ଯେତେବେଳେ ପୁଷ୍ପଲତା ନିଜକୁ ଦେଖନ୍ତି, ଭଲ ଲାଗେ?
ମୁଁ ଫାର୍ଷ୍ଟ ଫାର୍ଷ୍ଟ ଦେଖୁଥିଲି, ଦେଖିଲେ କିନ୍ତୁ ମୋତେ ବହୁତ ଅଡ୍ ଲାଗେ ଯେ ନାଇଁ ଏଇଟା ହେଲାନି, ସେଇଟା ହେଲାନି, କାହିଁକିନା ନିଜ ଖୁଣିବାକୁ ତ ସମସ୍ତେ ଅଛନ୍ତି, ନିଜକୁ ବି ମୁଁ ବହୁତ ଖୁଣେ। ତାପରେ ଦେଖି ଦେଖି କଣ୍ଟିନ୍ୟୁସଲି ଏବେ ଆଉ ଦେଖୁନି, କାହିଁକିନା ମୋତେ ଲାଗୁଛି ନା ଭଲ ଲାଗୁନି।
ମାନେ ଯେତେବେଳେ ଯୋଉ କ୍ୟାରେକ୍ଟର ଆପଣ ଆସୁଛନ୍ତି, ଯେତେବେଳେ ଯୋଉ ଏପିସୋଡ ଆପଣଙ୍କର ରିଲିଜ ହେଉଛି, ଇଣ୍ଟରେଷ୍ଟ ରଖନ୍ତି ଦେଖିବା ପାଇଁ ନା ଇଣ୍ଟରେଷ୍ଟ?
ମୁଁ ସବୁବେଳେ ଯେକୌଣସି ଶୋ କରେ ଫାର୍ଷ୍ଟ ଏପିସୋଡ଼ ଦେଖେ, କାହିଁକିନା first impression is always last. So ସେ ଫାର୍ଷ୍ଟ ଏପିସୋଡ଼ ହିଁ ମୁଁ ଦେଖେ। ତାପରେ ଯେହେତୁ ପେଜ୍କୁ ଫଲୋ ମାରିଥାଉ, ପ୍ରୋମୋ ଆସେ, ନହେଲେ ବେଷ୍ଟ ସିନ୍ରେ କିଛି 3-3 ମିନିଟ୍ର ଅପଲୋଡ଼ ହୁଏ, ସେଗୁଡ଼ା ଦେଖିଦେଲେ ହେଇଯାଏ।
ଆପଣଙ୍କର ଇନ୍ସପିରେସନ୍ ଲାଇଫ୍ରେ କିଏ, ଯାହାଙ୍କୁ ଦେଖିକି ଆପଣ ବଢ଼ିଛନ୍ତି, ଯାହାଙ୍କୁ ଦେଖିକି ଆପଣଙ୍କୁ ଲାଗିଲା କି ଏଇ ଫିଲ୍ଡକୁ ମୁଁ ଆସିବି, ତାଙ୍କ ଭଳି ହେବି, ସେମିତି କିଏ ଅଛନ୍ତି ଆପଣଙ୍କର ଆଇଡଲ୍?
ଆଇଡଲ୍ ଆକ୍ଚୁଆଲି ସେମିତି କେହି ନାହାନ୍ତି, ବଟ୍ କେବଳ ଘର ଲୋକଙ୍କ ସପୋର୍ଟରେ ହିଁ ମୁଁ ଆସିପାରିଛି। ସେମାନେ ମୋତେ ଏତେ ଆମାଉଣ୍ଟର ଲଭ୍ ଦେଇଛନ୍ତି, ଏତେ ପୁଶ୍ କରିଛନ୍ତି ମୋତେ ଯା ବୋଲି, ମୋତେ କେବେ କହିନାହାନ୍ତି ରହ ବୋଲି। ଯେତେବେଳେ ବି ଯାହା କାମ ଅଛି ସେମାନେ ସପୋର୍ଟ କରିକି ହିଁ ମୋତେ ଛାଡ଼ିଛନ୍ତି ସବୁ ଜାଗାକୁ। ତ ଫ୍ୟାମିଲି ଲୋକଙ୍କର ସପୋର୍ଟ ବହୁତ ଅଛି। ଆଇଡଲ୍ ବାକି ମୋତେ ସିଦ୍ଧାନ୍ତ ଆଉ ରଚନା ବହୁତ ଭଲ ଲାଗନ୍ତି, ରଚନା ବାନାର୍ଜୀ, ସିଦ୍ଧାନ୍ତ ଭାଇ। ତ ତାଙ୍କୁ ଦେଖି ଦେଖି ଟିଭିରେ ହିଁ ମୋତେ ଲାଗିଛି ମୁଁ ଟିଭିରେ ବାହାରିବା ଦରକାର।
ଆମେ ଅନେକଙ୍କୁ ଦେଖିଛୁ ଯେଉଁମାନେ ମଧ୍ୟ ଏଇ ଫିଲ୍ଡକୁ ଆସିବାକୁ ଚାହୁଁଛନ୍ତି ବା ଆକ୍ଟିଂକୁ ନିଜର କ୍ୟାରିୟର ହିସାବରେ ବାଛିବାକୁ ଚାହୁଁଛନ୍ତି, ଛୋଟବେଳୁ ସେମାନଙ୍କ ଭିତରେ ସେଇ ଇଚ୍ଛାଟା ଥାଏ ଆଉ ଧୀରେ ଧୀରେ ବିଲ୍ଡ ହେଇଥାଏ। ଆପଣଙ୍କ ଭିତରେ କେବେଠୁ ସେଇ ମାନେ ଇଣ୍ଟରେଷ୍ଟଟା ଆସିଲା ଆକ୍ଟିଂକୁ ନେଇକି? ମିରରକୁ ଦେଖିକି କେବେ ଏମିତି ଆପଣ ଆକ୍ଟିଂ କରନ୍ତି? କାରଣ ସ୍କୁଲରେ ପିଲାମାନେ ପଢ଼ିଲା ବେଳେ ହିଁ ସେମାନଙ୍କ ଭିତରେ ସେଇଟା
ଷ୍ଟାର୍ଟିଂରେ ଆକ୍ଚୁଆଲି ଆକ୍ଟିଂ ନଥିଲା, ମୁଁ କେବଳ ଡାନ୍ସ କରୁଥିଲି ଛୁଆବେଳେ, ଯେମିତି ଛୁଆମାନେ ଡାନ୍ସ କରନ୍ତି।
ଡ୍ୟାନ୍ସ ଶିଖିଛନ୍ତି ପ୍ରଫେସନାଲି?
ମୁଁ ଓଡ଼ିଶୀ ଶିଖୁଥିଲି, ବଟ୍ ଓଡ଼ିଶୀରେ ଜାଣିଛନ୍ତି ଆପଣ କେତେ କଷ୍ଟ କରିବାକୁ ପଡ଼େ, ସେତେ କଷ୍ଟ ମୁଁ ଓଡ଼ିଶୀରେ କରିପାରିଲିନି। ବଟ୍ ଫାର୍ଷ୍ଟ ଓଡ଼ିଶୀ ଶିଖୁଥିଲି, ମଡ଼ର୍ଣ୍ଣ ଡାନ୍ସ କିଛି ଶିଖିନି, ଏମିତି ଟିଭିରୁ ହିଁ ଦେଖିକି ନାଚେ। ତ ମୁଁ କେବଳ ମିରର ଫ୍ରଣ୍ଟରେ ଡାନ୍ସ କରେ ଟିଭିରୁ ଦେଖିକି, ଆକ୍ଟିଂ କେବେ ମିରର ଫ୍ରଣ୍ଟରେ କରିନଥିଲି କି ଆକ୍ଟିଂରେ ମୁଁ ଇଣ୍ଟରେଷ୍ଟେଡ୍ ଅଛି ବୋଲି ମୁଁ ନିଜେ ବି ଜାଣିନଥିଲି। ମୁଁ ଟିଭିରେ ବାହାରିଲା ପରେ ମୋ ଫ୍ରେଣ୍ଡସ୍ ମାନେ କହିଲେ ଯେ ତୁ କେବେଠୁ ଆକ୍ଟିଂ କଲୁଣି? ତ ମୁଁ ଫାର୍ଷ୍ଟ ଡାନ୍ସ ହିଁ କରୁଥିଲି, ତାପରେ ଗୀତକୁ ଟିକେ ଜମ୍ପ କଲି, ଗୀତ ପରେ ମୁଁ ଆକ୍ଟିଂକୁ ଆସିଛି।
ଘରେ ଫ୍ୟାମିଲି ସପୋର୍ଟରେ କିଏ ଆପଣଙ୍କ ପାଇଁ ପ୍ରଥମେ ଅଛନ୍ତି?
ଫାର୍ଷ୍ଟ ବୋଉ, ତାପରେ ନନା, ଇଭେନ୍ ମୋ ଭାଇ ବି, ସାନ ଭାଇ ବି।
ସମସ୍ତଙ୍କୁ ଆପଣଙ୍କର ନେଗେଟିଭ କ୍ୟାରେକ୍ଟର ଭଲ ଲାଗେ ନା ସେମାନେ ମଧ୍ୟ କେବେ କୁହନ୍ତି କି ଟିକେ ପଜିଟିଭ କ୍ୟାରେକ୍ଟରକୁ?
ଯେବେ ଆସ ପଡ଼ୋଶ ଲୋକ, ପଡ଼ିଶା ଲୋକ କି ମନ୍ଦିର ଫନ୍ଦିର ଗଲେ ବୋଉ ଯେତେବେଳେ ସ୍ତ୍ରୀ ଲୋକମାନେ ଗାଳି ଗୁଲଜ କରି କୁହନ୍ତି, ସେତେବେଳେ ବୋଉ ମୋତେ ଅପସନ୍ ଦିଏ ଯେ ତୁ ପଜିଟିଭକୁ ଜମ୍ପ କରିଯା। ମୁଁ କହିଲି କ'ଣ ପାଇଁ? ନା କାଲି ଏପିସୋଡ଼ ଏଇଆ ଦେଉଥିଲା, ସେମାନେ ଏମିତି ଏମିତି କହୁଥିଲେ। ତାପରେ ସେମାନେ କ'ଣ ସିରିଏଲରେ ଗସିପରେ ଏତେ ବିଜି ରୁହନ୍ତି ଯେ ଇଏ ତା ଝିଅ, ସିଏ ତା ଭଉଣୀ, ଏମିତି କିଛି ମନେ ରୁହେନି, କ୍ୟାରେକ୍ଟର ନାଁରେ ସେମାନେ କହିଦିଅନ୍ତି। ତ ସେଇଟା ଶୁଣିକି ଯେତେବେଳେ ବୋଉ ଭାବେ ଯେ ନାଇଁ ତୁ ପଜିଟିଭ କଲେ ଭଲ ହୁଅନ୍ତା।
ଯେହେତୁ ଏବେ ସିରିଏଲ ଗୋଟେ ଲୋକଙ୍କର ଲଗାବ ରହିଯାଏ, କାରଣ ପ୍ରତିଦିନ ସେମାନେ ଘରେ ବସିକି ସିରିଏଲ୍ସ ଦେଖନ୍ତି, ସେମାନଙ୍କର ନିଜର ପସନ୍ଦର ଯେଉଁମାନେ ହିରୋ ହିରୋଇନ୍ ରହନ୍ତି ବହୁତ ଭଲ ପାଆନ୍ତି, ଆଉ ଯେଉଁମାନେ ନେଗେଟିଭ କ୍ୟାରେକ୍ଟର ଆସନ୍ତି ତାଙ୍କୁ ଖୁବ୍ ଗାଳି କରନ୍ତି।
ଗାଳି କରନ୍ତି।
ବାହାରେ ଯେତେବେଳେ ଆପଣଙ୍କୁ କେହି ବି ଦେଖନ୍ତି, ରିକଗ୍ନାଇଜ କରିପାରନ୍ତି ଇଏ ପୁଷ୍ପଲତା ବା ଆପଣଙ୍କ ସହିତ ଫଟୋ ଉଠେଇବା, ଅଟୋଗ୍ରାଫ ନେବା, ସେମିତି କିଛି?
ମୁଁ ଆକ୍ଚୁଆଲି ସିରିଏଲରେ ଡିଫରେଣ୍ଟ ଦେଖାଯାଏ, ମୋତେ ବହୁତ ସମୟ ଏମିତି ଷ୍ଟକ୍ କରିବାକୁ ପଡ଼େ ଯେ ଇଏ ଯଦି ମୁଁ
କାରଣ ଲୁକ୍ସଟା ଟିକେ ଚେଞ୍ଜ ଥାଏ, କାରଣ ହେଭି ମେକଅପ୍, ଜୁଏଲାରୀ।
ସେଠି ବହୁତ ହେଭି ମେକଅପ୍ ଥାଏ, ନେଗେଟିଭ କ୍ୟାରେକ୍ଟର ମାନେ ଟିକେ ହେଭି ନେବାକୁ ହିଁ ପଡ଼େ। ତ ବହୁତ ସମୟ ଷ୍ଟକ୍ କଲା ପରେ ସେମାନେ ଯେତେବେଳେ ମୁଁ ଯଦି ହାଲକା ଟିକେ ସ୍ମାଇଲ୍ କରିଲି କ'ଣ ଭାବିକି, ସେ ସାଙ୍ଗେ ସାଙ୍ଗେ କନଫର୍ମ ହେଇଯାଆନ୍ତି। ନହେଲେ ଏମିତି ଅନେକ ଥିବେ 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 ଭାବୁଥିବେ।
ବାହାରେ ଖୁସି ଲାଗେ ଯେତେବେଳେ ଯିଏ ପଚାରନ୍ତି କି ଆପଣ ସେ ସିରିଏଲରେ ଥିଲେ ନା ଇଏ?
ହଁ।
ଖୁସି ଲାଗେ?
ହଁ, ମୁଁ ସବୁବେଳେ, ମୁଁ ଆକ୍ଚୁଆଲି ମୁଁ କହିଲି, ମୁଁ ଫାଷ୍ଟରୁ ହିଁ ଫ୍ରେଣ୍ଡଲି। ମୋ ସାଙ୍ଗେ ଯିଏ ବି ଆସେ କଥା ହେବାକୁ, ମୁଁ ଆଜ୍ଞା, thank you, ନମସ୍କାର, ଏମିତି କହିକି ରହିଯାଏ। ଭଲ ଲାଗେ ଶୁଣିବାକୁ।
ଫ୍ରେଣ୍ଡ ସର୍କଲ ସହିତ ଆପଣଙ୍କର କେମିତି ରହିଛି, ମାନେ ବନ୍ଧୁତା ଆପଣଙ୍କର ପୁରା ଫ୍ରେଣ୍ଡ ସର୍କଲ?
ମୋର ବହୁତ ଭଲ। ଖଟି କରୁ, ବସୁ, ବାକି ପର୍ସନାଲ କଥା ଆମେ ଏତେ ଡିସ୍କସନ୍ ନାହିଁ। ଆମେ ମୋର ଓପିନିଅନ୍ ହେଉଛି, ଆମେ ଯଦି ଆମେ କ'ଣ ଏଣ୍ଟରଟେନମେଣ୍ଟ ପାଇଁ ହିଁ ବସୁଛେ, ଆସ ଦେଖା ହେବା, ଖାଇବା ପିଇବା, ନିଜ ନିଜ ବାଟରେ କଟିଯିବା। ତମେ ତମ ଲାଇଫ୍ରେ ବିଜି ରହ, ମୁଁ ମୋ ଲାଇଫ୍ରେ ବିଜି ରହୁଛି। ଅଯଥା ସବୁ ଜିନିଷକୁ ମିକ୍ସଅପ୍ କଲେ ରିଲେସନ୍ ଖରାପ ହୁଏ। ତ ସାଙ୍ଗମାନଙ୍କ ସହିତ ସେଥିପାଇଁ ମୋର ଭଲ।
ଏତେ ଫ୍ରେଣ୍ଡ ସର୍କଲ ଭିତରେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ ଅଛନ୍ତି?
ଜୀବନ ସାଥିରେ ମୋ ସାନ ଭଉଣୀ କ୍ୟାରେକ୍ଟର କରୁଥିଲା ଗୁଡ଼ିଆ। ତାପରେ ଏବେ ତିତଲି ଯେଉଁ କରିଥିଲି, ସେଥିରେ ଶ୍ରୀ ମୋର ଏବେ ବହୁତ କ୍ଲୋଜ୍ ଫ୍ରେଣ୍ଡ ହେଇଯାଇଛି।
ଆଚ୍ଛା, ପୁଷ୍ପଲତା, ଯେତେବେଳେ ଆପଣ ଫାଙ୍କା ଟାଇମ୍ ପାଆନ୍ତି, ସେ ଟାଇମ୍ରେ କ'ଣ କରିବାକୁ ଭଲ ଲାଗେ?
ଏବେ ତ ମୋବାଇଲରେ ଆଉ ସୋସିଆଲ ମିଡ଼ିଆରେ ଆମେ ଏତେ ବିଜି ହେଲାଣି ଯେ ମୋତେ ଲାଗୁଛି ମୁଁ ନୁହଁ, ସମସ୍ତେ ବୋଧେ ଫ୍ରି ଥିଲେ ଖାଲି ଫୋନ୍ ହିଁ ଅପରେଟ୍ କରନ୍ତି। ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହୁଛି, କାହିଁକିନା ମୁଁ ଏବେ ଫାଙ୍କା ରହିଲେ ଖାଲି ଫୋନ୍ ହିଁ ଚଲାଉଛି।
ଏତେ ସୋସିଆଲ ମିଡ଼ିଆ ରହିଛି, ଆପଣ କୋଉଟା ବେଶୀ ୟୁଜ୍ କରନ୍ତି?
Of course Instagram.
Instagram. Reels କରିବାକୁ ଭଲ ଲାଗେ?
ନା।
ରିଲ୍ସ କରିବାକୁ ଭଲ ଲାଗେ?
ନା, ଆପଣ ଯଦି ମୋତେ ଦେଖିବେ ମୋ ପ୍ରୋଫାଇଲ୍, ମୋର ବୋଧେ 8 ଦିନରେ, 10 ଦିନରେ କି 5 ଦିନରେ, ଏମିତି ଗୋଟେ ବହୁତ ଲଙ୍ଗ ଗ୍ୟାପ୍ରେ ଗୋଟେ ଗୋଟେ ରିଲ୍ସ ଅପଲୋଡ଼।
ଆଚ୍ଛା, ଅନ୍ୟ କାହାଙ୍କର ପୋଷ୍ଟ, ଅନ୍ୟ କାହାର ରିଲ୍ସ ଦେଖିବାକୁ ଭଲ ଲାଗେ, କିନ୍ତୁ ନିଜେ ରିଲ୍ସ ବନେଇବାକୁ ଭଲ ଲାଗେନି?
ଏମିତି ଯଦି ଦୁଇ ଜଣ ଆମେ ମିଶିକି କରିବା, କୋଲାବରେସନ୍ ଭିଡ଼ିଓ ପକେଇବା, ତାହେଲେ ମୁଁ ଇଣ୍ଟରେଷ୍ଟେଡ୍ ବି ଯେ ହଁ ଚାଲ କରିବା ବୋଲି। ସୋଲୋ ଭିଡ଼ିଓ କରିବାକୁ ମୋତେ ଏତେ ପସନ୍ଦ ନାହିଁ।
ବଟ୍ ଆପଣ ଗୀତ ଗାଆନ୍ତି ଆମେ ଶୁଣିଛୁ।
ହଁ।
ଗୀତ ଗାଆନ୍ତି ଆଉ ଗୀତ ଗାଇବାକୁ ଭଲ ପାଆନ୍ତି, ଶୁଣିବାକୁ ମଧ୍ୟ ଭଲ ପାଆନ୍ତି। ଆମେ ଏତେ ସମୟ କଥା ହେଲାଣି, ଗୋଟେ ଗୀତ ଶୁଣିବା?
ହଁ।
ଯଦି ଆପଣ ଚାହିଁବେ।
ବୋଲିବି?
ହଁ।
ଏ ପ୍ରେମରେ ପାପ କେତେ, ପୁଣ୍ୟ କେତେ, ଫୁଲ କେତେ, କଣ୍ଟା କେତେ, ଜଣା ତ ନଥିଲା ମତେ, କାହିଁ ଭଲ ପାଉଥିଲି ତତେ, ହୋ କାହିଁ ଭଲ ପାଉଥିଲି ତତେ।
ଆଚ୍ଛା, ଫାଷ୍ଟ ଯେତେବେଳେ ଗୋଟେ ଭଲ ପାଇବା ଗୀତ ଗାଇଲେଣି, ସେ ପୁଣି ଫିଲ୍ଡର ସହିତ, ଲାଇଫରେ ଲଭ୍ ତ ସମସ୍ତଙ୍କୁ ହୁଏ, ଆପଣଙ୍କ ଲାଇଫରେ ଲଭ୍?
ଟେନସନ୍ କ୍ୱେଶ୍ଚିନ୍ ସବୁବେଳେ ଏଇଟା ମତେ।
ମୁଁ କ୍ୱେଶ୍ଚିନ୍ ପଚାରି ନଥାନ୍ତି, ଯେହେତୁ ଆପଣ ସେମିତି ଟାଇପ୍ର ଗୋଟେ ଗୀତ ଗାଇଲେ ଭଲ ପାଇବାକୁ ନେଇକି।
ମାଇଣ୍ଡକୁ ଆସିଲା ହଠାତ୍। ମୋ ସରାଉଣ୍ଡିଂରେ ଏତେ ଲଭିଂ ପର୍ସନ୍ସ ଅଛନ୍ତି, ମୋତେ ଏତେ ଭଲ ପାଇବା ଦଉଛନ୍ତି ଯେ ମୁଁ
ନାଇଁ, ସେଇ ଲଭିଂ ପର୍ସନ୍ ଅଲଗା, ଆଉ ପର୍ସନାଲି ଆପଣ ଯାହାକୁ ହାର୍ଟଲି ଲଭ୍ କରନ୍ତି ସେ ଲଭ୍ ଗୋଟେ ଅଲଗା। ତ ସେଇ ହିସାବରେ ସେମିତି କିଏ ଲଭିଂ ପର୍ସନ୍ ଅଛନ୍ତି ଆପଣଙ୍କ ଲାଇଫରେ ବହୁତ ଅଛନ୍ତି, ବଟ୍ କ୍ୟାମେରା ସାମ୍ନାରେ କହିବାକୁ?
ସେମିତି କେହି ନାହାନ୍ତି। କ୍ୟାମେରା ସାମ୍ନା ନୁହଁ, ଆକ୍ଚୁଆଲି ଲୋକମାନେ ଅଲମୋଷ୍ଟ ସମସ୍ତେ ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଆସନ୍ତି, ସେମାନେ ସେଇଆ ହିଁ କୁହନ୍ତି। ବାକି କମେଣ୍ଟସରେ ସମସ୍ତେ ଲେଖନ୍ତି ଯେ କ୍ୟାମେରା ଆଗକୁ ଆର୍ଟିଷ୍ଟ ଆସିଲା ମାନେ ସବୁବେଳେ ନାହିଁ ହିଁ କୁହନ୍ତି। ବଟ୍ ଆକ୍ଚୁଆଲି ଜେନୁଇନଲି ବି କେବେ କେବେ ଥାଏ ଯେ ସତରେ ନାହିଁ।
ବଟ୍ ଏଇଟା ସତରେ ହିଁ ନାହିଁ?
ଏଇଟା ସତରେ ହିଁ ନାହିଁ।
ତ ଆଗକୁ ଆପଣଙ୍କ ଜୀବନସାଥୀ କେମିତି ହେବା ପାଇଁ ଆପଣ ଚାହୁଁଛନ୍ତି? କାରଣ ପ୍ରତ୍ୟେକ ଝିଅଙ୍କର ନା ଗୋଟେ ସ୍ୱପ୍ନ ଥାଏ, ତାଙ୍କର ଜୀବନସାଥୀ ଏମିତି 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 ହେବା ଦରକାର। ଆପଣଙ୍କ ଜୀବନସାଥୀଙ୍କ ଭିତରେ କ୍ରାଇଟେରିଆ ସବୁ କ'ଣ ରହିବ?
ଲଭିଂ ହେଇଥିବ, କେୟାରିଂ ହେଇଥିବ, ସପୋର୍ଟିଭ୍ ହେଇଥିବ, ଟିକେ ମୋ ଫ୍ୟାମିଲିକୁ ସପୋର୍ଟ କରୁଥିବ, ନିଜ ଫ୍ୟାମିଲିକୁ ଭଲସେ କ'ଣ ସେଇ ସପୋର୍ଟିଭ୍ ହେଇଥିବା ଦରକାର ଅଲମୋଷ୍ଟ।
ହଁ, ଘରେ ଯୋଉଠି ଠିକ୍ କରି ବାହା ହେବେ ନା ନିଜ ଇଚ୍ଛାରେ?
ଦେଖିବା ଘର ଲୋକ କ'ଣ କରୁଛନ୍ତି, ନହେଲେ ମୋତେ ଯଦି କହିବେ ମୁଁ ଦେଖିବି ଆଉ।
ଆପଣ ଏମିତିରେ ବି ବିସିଏ କରିଛନ୍ତି?
ଆଜ୍ଞା।
ଆଗକୁ ମାନେ ଆଉ ଜବ୍ କରିବାର କିଛି ପ୍ଲାନିଂ ନାହିଁ ନା କେବଳ ଆକ୍ଟିଂକୁ ହିଁ ଆପଣ କ୍ୟାରିୟର କରିବେ?
ମୋତେ ବୋଧେ ପଢ଼ାପଢ଼ିର ମଝି ମଝି ଟାଇମ୍ରେ ଲାଗିଲା ବୋଧେ ମୁଁ ଜବ୍ ପାଇଁ ମାନେ ସୁଇଟେବୁଲ୍ ନୁହଁ, ମୁଁ ଜବ୍ ପ୍ରୋଫାଇଲ୍କୁ ଯାଇ ହିଁ ପାରିବିନି, ମୋତେ ଭଲ ଲାଗେନି ଜବ୍। ଗୋଟେ ବର୍ଷ ଜବ୍ କରିଛି ଅବଶ୍ୟ, କିନ୍ତୁ ମୋତେ ଭଲ ଲାଗିଲାନି। ତାପରେ ହିଁ ମୁଁ ଆକ୍ଟିଂକୁ କ୍ୱିଟ୍ କଲି, ମାନେ ଏପଟକୁ ଏପଟ ସାଇଡ଼କୁ ଆସିଗଲି, ଜବ୍ କ୍ୱିଟ୍ କରିଦେଲି।
ମାନେ କାହିଁକି, ମାନେ ଜବ୍ରେ ଏମିତି କ'ଣ ଲାଗିଲା? ଯେହେତୁ ବହୁତ ଟାଇମ୍ ଆପଣଙ୍କୁ ଜବ୍ ପାଇଁ ଦେବାକୁ ପଡୁଛି, ସେଇଥିପାଇଁ?
ଜବ୍ରେ ତ କମ୍ ଟାଇମ୍। 10 to 5, 10 to ସିରିଏଲରେ ବହୁତ ଟାଇମ୍, ବଟ୍ କାହିଁକି ଜବ୍ ଭଲ ଲାଗିଲାନି ମୋତେ ମୁଁ ଜାଣିନି।
ଆପଣଙ୍କ ସିରିଏଲରେ ଆହୁରି ଅଧିକା।
ମୁଁ ନିଜେ ବି ଫିଲ୍ କରିପାରୁନି କ'ଣ ପାଇଁ ମୁଁ ଜବ୍ କ୍ୱିଟ୍ କରିଦେଲି।
ସିରିଏଲରେ ସୁଟିଂ ସେଟ୍ରେ ଆପଣଙ୍କର ଖଟି ମଜାମସ୍ତି କେତେ ଚାଲେ?
ଆକ୍ଚୁଆଲି ମୁଁ ଆଜି ପର୍ଯ୍ୟନ୍ତ ଯେତେକ ବି ସୁଟିଂ ସେଟ୍କୁ ଗଲିଣି, ସେଠି ଆମର ମୋତେ ଲାଗେ ମାନେ ଭାଇବ୍ସ ମ୍ୟାଚ୍ କରିବା ପାଇଁ ସିଙ୍ଗର୍ସ ବହୁତ ଥାଆନ୍ତି, ଆମର ଆର୍ଟିଷ୍ଟ ମାନେ ଗୀତ ବୋଲନ୍ତି ବହୁତ। ତ ଆମର ଯଦି ଫ୍ରି ଟାଇମ୍ ଥାଏ, ଆମେ ରେଷ୍ଟ ରୁମ୍ରେ ଅନ୍ତାକ୍ଷରୀ ହିଁ କରୁ। ପ୍ରାୟ ଟାଇମ୍ ଆମର ଅନ୍ତାକ୍ଷରୀ ହିଁ ଚାଲିଯାଏ। ତାକୁ ଛାଡ଼ିକି ଟିକେ ରେଷ୍ଟ ନେଉ, ନହେଲେ ମୋବାଇଲ ରିଲ୍ସ ଏଇ ସବୁ।
କିନ୍ତୁ ଯେତେବେଳେ ଆପଣ ଖଟି ମଜାକ ତ କରନ୍ତି, ଯେତେବେଳେ ଆପଣ ସେଟ୍ରେ ସିନ୍ କରିବା ପାଇଁ ଯାଆନ୍ତି, ସେ ଟାଇମ୍ରେ ପୁରା ସିରିୟସ୍ ହେଇଯାଆନ୍ତି, ପୁରା ସିରିୟସ୍ ମୁଡ୍କୁ ଆସିଯାଆନ୍ତି?
ମୁଁ ଟୋଟାଲି
ନା ସେଇ ଟାଇମ୍ରେ ମଧ୍ୟ ହସି ଦିଅନ୍ତି?
ନା, ମୁଁ ଜଷ୍ଟ ବିଫୋର୍ ରୋଲିଂ ପୂର୍ବରୁ ହିଁ ବୋଧେ 2 ସେକେଣ୍ଡ ଆଗରୁ ମୁଁ ସାଙ୍ଗେ ସାଙ୍ଗେ ସିରିୟସ୍ ହୁଏ। ଯଦି ସେମିତି କିଛି ଡେପ୍ଥ ବାଲା ସିନ୍ ଥିବ, ତାହେଲେ ଟିକେ କାମ୍ ଡାଉନ୍ ହେଇକି ଠିଆ ହେଇକି ଟିକେ ଇଏ କରିବାକୁ ପଡ଼େ। ନହେଲେ ନର୍ମାଲି ଆମେ ମଜାମସ୍ତି କରୁଥିବୁ, ସାର୍, ଡିରେକ୍ଟର ସାର୍ ରୋଲିଂ କହିଲେ ଆମେ ସାଙ୍ଗେ ସାଙ୍ଗେ ଏମିତି ସାଇଜ୍ ହେଇକି ଠିଆ ପଡ଼ିବୁ, ସିରିୟସ୍ ହେଇକି, ଏମିତି ହିଁ କରୁ।
ବଟ୍ ସ୍କ୍ରିପ୍ଟ ମନେ ରଖିବା ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହୁଏ ନା ଇଜି ହେଇଯାଏ?
ମୋ ପାଇଁ ସ୍କ୍ରିପ୍ଟ ମନେ ରଖିବା ବହୁତ ଇଜି।
ଇଜି?
ମୁଁ ଘୋଷା ବଳଦ ଟିକେ ଫର୍ଷ୍ଟରୁ।
ବଟ୍ ଘୋଷିକି ଗୋଟେ ଜିନିଷକୁ କହିବା ଆଉ ମନେ ରଖିକି କହିବାରେ ଗୋଟେ ଡିଫରେନ୍ସ ରହିଛି।
starting ରୁ ଫାର୍ଷ୍ଟରୁ ମୁଁ ଯେହେତୁ ଘୋଷା ବଳଦ କହିଲି ନା ୱାର୍ଡ଼ଟା, ଫାର୍ଷ୍ଟରୁ ଟିକେ ଘୋଷୁଥିଲି, ତ ଘୋଷିବା ଚକ୍କରରେ ଲାଇନ୍ସ ଗୁଡ଼ା ଏପଟ ସେପଟ ହେଇଯାଏ, ନହେଲେ ମାନେ ପ୍ରପର ମଡୁଲେସନ୍ ଆସେନି। ଘୋଷି ଖାଲି କହିବା ପାଇଁ ଚାଲେ ସେ ଜିନିଷଟା।
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଥିଲି, କାରଣ ଘୋଷିକି କହିଲା ବେଳେ ସେ ମଡୁଲେସନ ଆସିବନି।
ଯେହେତୁ ଡାଇଲଗ୍ ମନେ ରହିବାର ଅଛି ମୋର, ସେ ଫାର୍ଷ୍ଟ ପ୍ରୋଜେକ୍ଟ ପରେ ସେକେଣ୍ଡ ପ୍ରୋଜେକ୍ଟ ମୁଁ ଖାଲି ଗୋଟେ ଥର ହିଁ ପଢ଼େ। ଯେହେତୁ କ୍ୟାରେକ୍ଟର ବୁଝିଗଲେଣି, ଅଟୋମେଟିକ୍ ଲାଇନ୍ସ ଗୁଡ଼ା ମୁହଁରେ ଆସିଯାଏ। ତ ଘୋଷିବା ଜିନିଷଟା ଯେଉଁ ରହିଯାଇଛି, ମୁଁ ଏମିତି ଆଖି ବନ୍ଦ କରିଦେଲେ ମୋ ନେକ୍ସଟ ଲାଇନ୍ ଗୁଡ଼ା ଦେଖାଯାଏ ମୋତେ ଲାଗେ ଏମିତି।
ଏବେ ଯାଏଁ ଯେତେ ବି ଆପଣ ଏପିସୋଡ କରିଛନ୍ତି, ଯେତେ ଗୁଡ଼ା ସିରିଏଲ୍ସ କରିଛନ୍ତି, ଏମିତି କେବେ କୋଉଟା ହେଇଛି ଯୋଉଟାକି ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଛି ମନେ ରଖିବା ପାଇଁ ଆଉ ବାରମ୍ବାର ଟେକ୍ ନେଇଛନ୍ତି?
ହଁ, ମୋ ଲାଇଫ୍ର ବହୁତ ହିଲାରିୟସ୍ ଥିଲା ଜୀବନ ସାଥୀ ଟାଇମ୍ରେ, ଯେତେବେଳେ ମୁଁ ପୁରା ପଜିଟିଭ୍ କରୁଥିଲି, ହଠାତ୍ ନେଗେଟିଭ୍କୁ ଜମ୍ପ କଲି। ଟୋଟାଲି ମୋର ସବୁତକ ସୋଲୋ ସିନ୍ ସେମାନେ ରଖିଥିଲେ। ଦିନ ଯାକ ଯାହା ଫ୍ୟାମିଲି କ୍ୟାରେକ୍ଟର ଥିଲା, ଫ୍ୟାମିଲି ସିନ୍ ଥିଲା, ସବୁତକ ସାରିଲା ପରେ ମୋର I think 7-8ଟା ସିନ୍ ଟୋଟାଲି ସୋଲୋ ହିଁ ଥିଲା। ସେଥିରେ 2-3ଟା କଷ୍ଟ୍ୟୁମ୍ ଚେଞ୍ଜ ଥିଲା। ଯେହେତୁ ମୁଁ ନେଗେଟିଭ୍କୁ ନୂଆ ଆସିଛି, ତା ସାଙ୍ଗେ ମୁଁ ସୋଲୋ ଯେହେତୁ ମୋର ହିଁ ସବୁତକ ଡାଇଲଗ୍, ଫ୍ଲାସବ୍ୟାକ୍ ସିନ୍ ବଗେରା ମିଶିକି ସବୁ ଏତେ ସାରା ଡାଇଲଗ୍ ଥିଲା। ନେଗେଟିଭ୍ ନୂଆ କରିବାକୁ ଏକୁଟିଆ ସିନ୍, କେହି କମ୍ପାନୀ ଦେବାକୁ ନାହାନ୍ତି। ରାତି 10ଟାରୁ 3:30 ଯାଏଁ ମୁଁ ହିଁ କରୁଥିଲି ସିନ୍। ମୋର ଡିନର ବ୍ରେକ୍ ପରେ ମୋର ଷ୍ଟାର୍ଟ ହେଲା। ସେତକ ଯାକ ସିନ୍ରେ ମୁଁ ଏତେ ଟେକ୍ ନେଇଛି, ମାନେ ବୋଧେ କ୍ୟାମେରା ଭାଇ ବି ବୋଧେ ଏମିତି ଭାବିଲେ ଯେ ମୁଁ ଶୋଇପଡ଼ୁଛି ରୋଲିଂ କରିକି, ତୁ ତୋର ଯାହା କହୁଛୁ ମା କହିଯା। ମୁଁ ସେମାନେ ଇରିଟେଟ୍ ହେଇନାହାନ୍ତି ଆକ୍ଚୁଆଲି।
ସେମାନେ ବୋଧେ ଇରିଟେଟ୍ ହେଇଗଲେ, କାରଣ ଦିନ ସାରା
ମୁଁ ସେ ମୋତେ ବହୁତ ସପୋର୍ଟ କରିଛନ୍ତି, ମୁଁ ସେ ସିରିଏଲ୍ ବି ବହୁତ ସପୋର୍ଟ କରିଛନ୍ତି, ନହେଲେ ମୁଁ ବିଲକୁଲ କାମ ଶିଖି ପାରିନଥାନ୍ତି। ମାନେ ମୁଁ ତାଙ୍କ ଥଟ୍ଟା କହୁଛି, ତାଙ୍କ ସେମାନେ ସିଏ ପୁରା ହାଲିଆ ହେଇଥିଲେ। ସେ କହିଲେ, ମୁଁ ରୋଲିଂ କରି ଛାଡ଼ି ଦେଉଛି, ନହେଲେ ତୋ କହ, ସେ କ୍ୟାମେରା ଏଡିଟର ଏଡିଟ୍ କରିବ କାଟିକି।
ତାମାନେ ଫାଇନାଲି
ବହୁତ ଟେକ୍ ନେଇଥିଲି ସେବେ, ସେଇଟା ହିଁ ବହୁତ ଖରାପ ଥିଲା ସିଚୁଏସନ୍ ମୋର।
ତାପରେ ଏବେ ଏବେ ବହୁତ କିଛି ଶିଖିଗଲେଣି, ତଥାପି ଆଗକୁ ଆହୁରି ଶିଖିବାର ଇଚ୍ଛା ରହିଛି?
ସବୁଦିନ ନୂଆ ନୂଆ ଶିଖୁଛୁ, ନୂଆ ନୂଆ ଡିରେକ୍ଟର, ନୂଆ ନୂଆ କ୍ୟାମେରାମ୍ୟାନ୍, ନୂଆ ଟେକ୍ନିସିଆନ୍, ସବୁଦିନ ନୂଆ ହିଁ ଶିଖିବାକୁ ମିଳୁଛି।
ଆପଣଙ୍କ ଯେଉଁମାନେ ସିନିୟର୍ସ ଅଛନ୍ତି, ସେମାନଙ୍କଠୁ କେବେ କିଛି ଶିଖିବା ପାଇଁ, କେବେ କିଛି ଜାଣିବା ପାଇଁ ଇଚ୍ଛା ରଖନ୍ତି?
ହଁ, ଯେହେତୁ ମୁଁ ନୂଆ ଥିଲି, ଏବେ ବି ଷ୍ଟିଲ୍ ମୁଁ ନୂଆ ହିଁ କହିବାକୁ ଚଳିବ। ସିନିୟର୍ସ ମାନଙ୍କଠୁ ଶିଖିବା ଦରକାର। କିଛି ଡିଫରେଣ୍ଟ ସିନ୍ ଆସିଲେ କିମ୍ବା ମଡୁଲେସନ୍ ଭୁଲ ହେଇଗଲେ ସେ ସାଙ୍ଗେ ସାଙ୍ଗେ ସେଇଠି କହିଦିଅନ୍ତି ଆଣ୍ଡ ସେଠି ଆଉଥରେ ବି ରିଟେକ୍ ବି କରିଦେଉ ଆମେ।
ବଟ୍ ଆପଣ ଆପଣଙ୍କର ନିଜର ମେକଅପ୍, ହେୟାର ଷ୍ଟାଇଲ୍, କଷ୍ଟ୍ୟୁମ୍କୁ ଏତେଟା ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତିନି ନା ଆକ୍ଟିଂକୁ ଅଧିକା?
ମୁଁ ଟୋଟାଲି ଏମିତି ମୁଁ ଯଦି ଆପଣ ମୋତେ କହିବେ ପୁରା ସିରିଏଲ୍ ଯାକ ଏମିତି ଖାଲି ପାନିଆ ମାରିକି ଠିଆ ପଡ଼େ ସିନ୍ରେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ
ବଟ୍ କ୍ୟାମେରା ପାଇଁ ମେକଅପ୍ ନେବାକୁ ପଡ଼େ?
କ୍ୟାମେରା ପାଇଁ ଖାଲି ମେକଅପ୍ ନେବାକୁ ପଡ଼େ, ବହୁତ ଲାଇଟ୍ ମେକଅପ୍ ନୁହେଁ। ମୁଁ ଏମିତି ଖାଲି 2-2 ସେକେଣ୍ଡରେ ଖାଲି ଲଗେଇ ଦେଇକି ପଳାଏ ସର୍ଟ ଦେବାକୁ। ମୋର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ମେକଅପ୍ରେ ଏତିକି ନାହିଁ। ସିନ୍ ଭଲ ହଉ, ସିନ୍ ଯାହା ଡିମାଣ୍ଡ କରୁଛି, ଯଦି ମୁଁ ପୁରା କାନ୍ଦିକି ଲହୁ ଲୁହାଣ ହେଇଯାଇଛି, ତାହେଲେ ମେକଅପ୍ ନ ରହିଲେ ବି ମୋ ମୁହଁରେ ଚଳିବ। ବଟ୍ ଜଣେ ଜଣେ ପୁରା ହେଭି ମେକଅପ୍ ନେଇକି ବି ଶ୍ମଶାନ ଭୂମିରେ ଏମିତି ଶୋଇଥାନ୍ତି, ଜୁଇରେ ଶୋଇଥାନ୍ତି। ମୋର ମେକଅପ୍ କଷ୍ଟ୍ୟୁମ୍ ସେମିତି କିଛି ଲେନଦେନ ନାହିଁ।
ଆପଣ ଗୋଟେ ଏବେ ଫ୍ରେଣ୍ଡସ୍ ମାନଙ୍କ ସହିତ ରହୁଛନ୍ତି, ତ ଆପଣଙ୍କର ଆକ୍ଟିଂକୁ ସେମାନେ ଦେଖନ୍ତି, କେତେ ମାନେ ଖୁସି ହୁଅନ୍ତି?
ହଁ, ନୂଆ ନୂଆ ଯେତେବେଳେ ଦେଖୁଥିଲେ ବହୁତ ମାନେ ଏନକରେଜ୍ କରୁଥିଲେ। ତାଙ୍କ ସହ ତାଙ୍କ ଫ୍ୟାମିଲି ଲୋକ ବି ଜାଣିଲେ ମୁଁ ଗୋଟେ ଆର୍ଟିଷ୍ଟ, ତାଙ୍କ ସାଙ୍ଗେ ରହୁଛି, ସେ ତାଙ୍କ ଫ୍ୟାମିଲି ଲୋକ ବି କଥା ହୁଅନ୍ତି। ମୋ ରୁମମେଟ୍ ବହୁତ ବହୁତ ଭଲ, ବହୁତ ବର୍ଷ ହେଲାଣି ତାଙ୍କ ସାଙ୍ଗେ ରହୁଛି।
କିନ୍ତୁ ଫୁଡି ଆପଣ କେତେ, ମାନେ ଖାଇବାକୁ କେତେ ଭଲ ଲାଗେ? ନା ଏତେ ନୁହଁ?
ମୁଁ ବହୁତ ନା, ମୁଁ ବହୁତ ଫୁଡି।
ବଟ୍ ଦେଖିଲେ ହିଁ ଲାଗୁନି।
କ୍ୱାଣ୍ଟିଟି ବହୁତ ଖାଏନି, ବଟ୍ ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟାରେ ମୋତେ ଭୋକ ହେବ ଆଉ କ୍ରେଭିଂ ହେବ ଅଲଗା ଅଲଗା ଜିନିଷ ଖାଇବାର। ଯେହେତୁ ଇନଷ୍ଟାଗ୍ରାମ ଫେସବୁକ୍ରେ ସବୁବେଳେ ରହୁଛି, ଖାଲି ଖାଇବା ଜିନିଷ ହିଁ ଆସେ। ମୁଁ ଭାବେ କ'ଣ ବନେଇ ଖାଇବି, କ'ଣ ଅର୍ଡ଼ର କରିବି।
ଆପଣଙ୍କ ଫେଭରେଟ୍ ଫୁଡ୍ କୋଉଟା?
ମୋତେ ପଖାଳ ବହୁତ ଭଲ ଲାଗେ।
ପଖାଳ, ପଖାଳ ସହିତ ସାଇଡ୍ ଆଇଟମ୍?
ଆଳୁ ଭର୍ତ୍ତା, ଆଳୁ ଭଜା, ଶାଗ ଭଜା।
ତ ନନଭେଜ୍ ଉପରେ ବେଶୀ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ?
ପଖାଳ ସାଙ୍ଗେ ମୁଁ ବିଲକୁଲ ନନଭେଜ୍ ଖାଏନି, ମୋତେ ଭଲ ଲାଗେନି। ପଖାଳ ତୋରାଣିଟା ଆଇଁଷ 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 ଲାଗିବ, ସେଥିପାଇଁ ମୁଁ ଭେଜ୍ ହିଁ
ନା, ବଟ୍ ନନଭେଜ୍ରେ ଆପଣଙ୍କର ପସନ୍ଦ କୋଉଟା?
ମୋତେ ନନଭେଜ୍ ଷ୍ଟାର୍ଟର ଆଇଟମ୍ ତ ସବୁ ମୁଁ ଏବେ ଅଲମୋଷ୍ଟ ସବୁ ଖାଉଛି, ଆଗରୁ କିଛି ଖାଉନଥିଲି। ମୁଁ ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ଇଣ୍ଟରଭ୍ୟୁ ଦେଉଥିଲି, ସେତେବେଳେ ଭେଜିଟେରିଆନ୍ ଥିଲି, ତ ମୁଁ କହୁଥିଲି ମୁଁ ପୁରା ଭେଜିଟେରିଆନ୍। ସେକେଣ୍ଡ ଥାର୍ଡ଼ ବୋଧେ ଇଣ୍ଟରଭ୍ୟୁ ଟାଇମ୍ରେ ମୁଁ କହିଲି ଯେ ମୁଁ ଏବେ ନନଭେଜ୍ ଖାଉଛି, ତ chicken biryani, chilli chicken, lollipop ସବୁ ଖାଏ।
ଆପଣଙ୍କର ଗୋଟେ ମାନେ ବିଜି ସ୍କେଡ୍ୟୁଲ୍, ତା ଭିତରୁ ନିଜ ପାଇଁ ଟାଇମ୍ କାଢ଼ିବା କେତେ ଟିକେ ଡିଫିକଲ୍ଟ ହେଇଯାଏ?
ମୋତେ ଲାଗେନି ଯେ ଲୋକ ଏତେ ବି ବିଜି ରୁହନ୍ତି ଯେ ନିଜ ପାଇଁ 5 ମିନିଟ୍ ବାହାର କରିପାରିବେନି। ମୁଁ ସଫିସିଏଣ୍ଟ ଟାଇମ୍ ସବୁଆଡ଼େ ଦେଇପାରେ।
ସଫିସିଏଣ୍ଟ ଟାଇମ୍ ଦିଅନ୍ତି। ମାନେ ବହୁତ ଜଣ ଅଛନ୍ତି ଶୋଇବାକୁ ବେଶୀ ଭଲ ପାଆନ୍ତି, ଟିକେ ଲେଟ୍ ରାଇଜର, ବଟ୍ ଆପଣଙ୍କର?
ସେଇଟା ସୁଟିଂ ଉପରେ ଡିପେଣ୍ଡ କରେ, ସୁଟିଂ ଯେତେବେଳେ ସରିବ।
ନହେଲେ ଶୋଇବାକୁ ବେଶୀ ଭଲ ପାଆନ୍ତି ନା ଜଲ୍ଦି ଉଠି ଯାଆନ୍ତି?
ଜଲ୍ଦି ଇନ୍ the sense, ମୁଁ ଘରେ ବୋଧେ ସେ ହାର୍ଡଲି 8ଟା 8:30ରେ ହିଁ ଉଠେ। କାମ ଥିଲେ ତ 6ଟା ବେଳେ ବି ଉଠିବାକୁ ପଡ଼େ। ସେଇଟା ସୁଟିଂ ଉପରେ, ବିନା ସୁଟିଂ ଉପରେ ହିଁ ଡିପେଣ୍ଡ କରେ ଯେ କେତେବେଳେ ଶୋଇବି, ଉଠିବି।
ଓକେ, ପୁଷ୍ପଲତା, ଆପଣ ସିଙ୍ଗଲ ଚାଇଲ୍ଡ ନା ଆପଣଙ୍କର କିଏ ଭାଇ ଭଉଣୀ ମଧ୍ୟ?
ସାନ ଭାଇ ଗୋଟେ ଅଛି।
ସାନ ଭାଇ। ତ ସାନ ଭାଇ ସହିତ ସମ୍ପର୍କଟା ଟିକେ ଅଲଗା ଥାଏ, ସବୁବେଳେ ଖିଟପିଟ, ସବୁ କଥାରେ ଟିକେ ମଜାମସ୍ତି, ଚିଡ଼ାଚିଡ଼ି ହବା, ସେମିତି ଆପଣଙ୍କର ଅଛି?
ସେଇଟା ବୋଧେ ସ୍କୁଲ ଟାଇମ୍ରେ ବୋଧେ ବାଡ଼ା ପିଟା ହେଉଥିଲୁ। ଏବେ ଯେହେତୁ ଦୁଇ ଜଣ ଯାକ ବଡ଼ ହେଇଗଲୁଣି, ଆଉ ଏତେ ମାରାମାରି ହଉନୁ, ବଟ୍ ହେଇଯାଉଛି, ଲାଗିଯାଉଛି କେବେ କେବେ ଦୁଇ ଜଣଙ୍କର ଓପିନିଅନ୍ ମ୍ୟାଚ୍ ନ କଲେ। ମୁଁ ଯେହେତୁ ବଡ଼, ମୁଁ ଟିକେ ଚିଲେଇ ଦେଲେ ସେ ଚୁପଚାପ ରହିଯାଏ। ମୁଁ ଟିକେ ବହୁତ ଲାଉଡ୍ ଭଏସ୍ରେ ଚିଲେଇ ଦିଏ ତ ସେ ଆଉ କିଛି କହିପାରେନି, ଚୁପଚାପ କଟିଯିବ ତା ବାଟରେ।
ଠିକ୍ ଅଛି, ଯେହେତୁ ଆମର ସମୟ ମଧ୍ୟ ସରି ଆସିଲାଣି, ପୁଷ୍ପଲତା, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆମେ ୱିଶ୍ କରିବୁ କି ଆଗକୁ ଆପଣ ବଢ଼ନ୍ତୁ, ଯେଉଁ ସ୍ୱପ୍ନ ଆପଣ ଦେଖିଛନ୍ତି ସେ ସ୍ୱପ୍ନ ଆପଣଙ୍କର ପୁରା ହଉ। ବହୁତ ବହୁତ ଧନ୍ୟବାଦ ଆଜି ଆମ କାର୍ଯ୍ୟକ୍ରମକୁ ଆସିଥିବାରୁ। Thank you.
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛି। ମୋତେ ବିଦା ଦିଅନ୍ତୁ, ନମସ୍କାର।
ଓଡ଼ିଶା।